କହିଥିଲା, ଯୌବନଠୁ ମାତୃଭକ୍ତି ଶ୍ରେଷ୍ଠ। ରଣଝାଞ୍ଝ ଶବଦରେ ପ୍ରକମ୍ପିତ ହୋଇଥିଲା ପଲଟନ ପଡ଼ିଆ। ବଙ୍ଗାଳରୁ ଆସୁଅଛି ମହାବଳ ବ୍ୟାଘ୍ର, ଭୟଭୀତ ହୋଇଥିଲା ଇଂରେଜ ବାହିନୀ ସହିଦ କୃତିବାସ ଆଗମନେ। ଖୋର୍ଦ୍ଧାଗଡ଼ ଶୁଷ୍କ ମାଙ୍କଡ଼ ପଥର ବକ୍ଷ ଝାରୁଥିଲା ଅରକ୍ତର ବନ୍ୟା କର୍ଦ୍ଦମାକ୍ତ କରି। କବିଙ୍କ ଲେଖନୀ ଗାଇଥିଲା, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଲାଲ ମାଟିର ଖୋର୍ଦ୍ଧାଗଡ଼, ଲାଲ ମାଟିର ଖୋର୍ଦ୍ଧାଗଡ଼। ଅତୀତକୁ କରିନ ସ୍ମରଣ, ଅମାବାସ୍ୟା ଅନ୍ଧକାରେ ବୁଲୁଥିଲା ତାନ୍ତ୍ରିକ ପ୍ରବର, ହସ୍ତେ ଧରି ନିଆଁ ଖୁଣ୍ଟ ଏ ମହାଶ୍ମଶାନେ। ଉଜ୍ଜୀବିତ କରିବାକୁ ମନ୍ତ୍ରର ଫୁତ୍କାରେ କହୁଥିଲା, ଉଠା ଉଠାରେ କଙ୍କାଳ, ହସ୍ତେ ଧର ଢାଲ ତରୁଆର। ଏ ମାଟିର ବୀର 12 ବରଷର ପିଲା ଦୁଃଖୀ ଧନ ଛତ୍ରଗଡ଼େ ଠିଆ ହୋଇ ଜଗିଥିଲା ଗଡ଼ଦ୍ୱାର, ଉଡ଼ାଇଲା ବିଜୟର ଧ୍ୱଜା ଶତ୍ରୁର ସଂଗ୍ରାମେ। ପ୍ରାଣ ହାରି ଶୋଇଗଲା ମାଟି ମା ବକ୍ଷରେ, ତଥାପି ଟେକି ସେ ଥିଲା ଧରିଥିବା ଛତ୍ର ଏ ମାଟିର ଗୌରବ ରକ୍ଷଣେ। ଆଜି ଆମ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ଭାଇମାନେ ମଞ୍ଚସ୍ଥ ନାଟକ କରିବେ ଇତିହାସ କହେ କୃତିବାସ, ଇତିହାସ କହେ କୃତିବାସ, ଇତିହାସ କହେ କୃତିବାସ।
ଜଳେ କୃତିବାସ ଜୁଇ। ସାଗର ସେପାରେ ସେ କେଉଁ ଦ୍ୱୀପ, ଜଳେ କୃତି।
ବାଣପୁର ଅଞ୍ଚଳ ହେଉଛି ମୋର ସଂସାର, ଆଉ ତା ମଙ୍ଗଳ କାମନା କରିବା ହେଉଛି ମୋ ଧର୍ମ। ମୁଁ ବାଘ, ଏ ବଙ୍କାଳ ଗଡ଼ର ମହାବଳ ବାଘ। ଏ ବିଦେଶୀ ସାହେବମାନଙ୍କର ଅତ୍ୟାଚାର ସହ୍ୟ କରି ନପାରି ହାତରେ ଧରିଛି ମୋ ଢାଲ ଆଉ ତଲୱାର। ହେ ମୋର ପାଇକ ବାହିନୀ, ମୋ ହସ୍ତ ସହିତ ହସ୍ତ ମିଳାଇ ଏକ ସ୍ୱରରେ ଶପଥ ନେଇ କହିପାରିବ? କୁହ, ଶପଥ ନେଇ କହିପାରିବ? ମରିବୁ ପଛେ, ମରିବୁ ପଛେ, ମରିବୁ ପଛେ, ଜୟ ବାଣପୁର ମାଟିର, ଜୟ ବାଣପୁର ମାଟିର, ଜୟ ବାଣପୁର ମାଟିର, ଜୟ ମା ଭଗବତୀଙ୍କର, ଜୟ ମା ଭଗବତୀଙ୍କର, ଜୟ ମା ଭଗବତୀଙ୍କର।
ଅଗ୍ନି ଛକରେ ଚମକେ ପାଇକ ବାଣପୁର ଉଠିଲେ। ସ୍ୱାଧୀନ ମୁଲକ ପାଇଁ। ଅଗ୍ନି ଛକରେ ଚମକେ ପାଇକ ବାଣପୁର ଉଠିଲେ। ଇତିହାସ ଯେବେ ସ୍ୱାଧୀନ ମୁଲକ ପାଇଁ।
ଆଜି ନୀଳାଦ୍ରି ପ୍ରସାଦ ଗଡ଼ଟା ଯେପରି ଗୋଟିଏ ଭଗ୍ନ ସ୍ତୂପରେ ପରିଣତ, ଏ ବଙ୍କାଳ ଗଡ଼ର ରାଜା ଯଦୁନାଥ ଉତ୍ତର ଭାରତବାସୀ ନିଜକୁ ରାଠୋର ବଂଶୀୟ ବୋଲି ପରିଚୟ ଦେଇ ନିଜ ରାଜ୍ୟ ସ୍ଥାପନ କରି ଶାସନ କରୁଛନ୍ତି। ଆଉ ମୁଁ ଏଇ ବଙ୍କାଳ ଗଡ଼ର ସୁରକ୍ଷା ପାଇଁ ଦଳ ବେହେରା ପଦରେ ନିଯୁକ୍ତି ପାଇ ବହୁଦିନ ହେଲା କାର୍ଯ୍ୟ କରି ଆସୁଅଛି। ବର୍ତ୍ତମାନ ମୋର ବୃଦ୍ଧାବସ୍ଥା, ଦୁର୍ବଳ ଓ ରୋଗାଗ୍ରସ୍ତ ମୁଁ ଆଉ ମୋ କର୍ତ୍ତବ୍ୟ ପାଳନରେ ପାରିବି ନାହିଁ। ତେବେ ପୁଅକୁ ଡାକି ଟିକେ ପଚାରେ। କୃତିବାସ, ଆରେ କୃତିବାସ! ଆଜ୍ଞା ବାପା, କାହିଁକି ଡାକିଲେ? ଆରେ ପୁଅ, ତୁ ତ ଦେଖୁଛୁ ମୋ ଅବସ୍ଥା, ବୁଢ଼ା ହେଲି, ରୋଗ ଲାଗି ରହିଲା। ଆଉ ଏ ଗଡ଼ ଦାୟିତ୍ୱରେ ରାଜାଙ୍କୁ ସାହାଯ୍ୟ କରିବ କି ରେ ପୁଅ? ସେଥିପାଇଁ ଚିନ୍ତା କରନ୍ତୁନି ବାପା, ଆପଣଙ୍କ ପରିବର୍ତ୍ତେ ମୁଁ ସେଇ ଦାୟିତ୍ୱ ନେଇ ରାଜାଙ୍କୁ ସବୁ ଦିଗରୁ ରକ୍ଷା କରିବି। ଆପଣଙ୍କ କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିବିନି ବାପା। ଦେଖ ପୁଅ, ମୋର ବିଶ୍ୱାସୀ ଲୋକ ହେଲେ ପଞ୍ଚୁଆ ନାୟକ ଆଉ ଚକରା ବିଷୋୟୀ, ସେ ହିଁ ତୋତେ ସାହାଯ୍ୟ କରିବେ। କେବେ ହେଲେ ତାଙ୍କୁ ହାତ ଛଡ଼ା କରିବୁ ନାହିଁ ରେ ପୁଅ। ସଦାବେଳେ ତୋର ବାପା ବାପା ବୋଲି ମନେ ରଖିବୁ। ହଁ ବାପା, ତୁମ କଥା ମୁଁ ସର୍ବଦା ମନେ ରଖିବି। ଆସୁଛି ବାପା।
ଘୋଡ଼ା ଝପଟାଇ ଗାଁକୁ ଗାଁ।
ବୁଲୁଥିଲେ ରଜା କରିବୁ, ଭୋଗ କରିବାକୁ ଜାଗିରି ଦେବୁ। କାହିଁ ବୁଲୁଥିଲେ ରାଜା କରିବୁ, ଭୋଗ କରିବାକୁ ଚାକିରି ଦେବୁ। କିଏ ସେ କହରେ ପାଇକ ଅଛି?
ଏଠି ବକ୍ସି ହଜିଛି
ଯାଇ
ଏଠି ବକ୍ସି ହଜିଛି ଯାଇ ଗଛେ ଝୁଲୁଛି। ଏଠି ବକ୍ସି ହଜିଛି ଯାଇ ଗଛେ ଝୁଲୁଛି।
ଏଠି ବକ୍ସି ହଜିଛି ଯାଇ ଗଛେ
ଝିଅ ପୁଅମାନେ ପଦାକୁ ବାହାରି ପାରୁନାହାନ୍ତି। ରାଜାଙ୍କୁ ମାରି ଦିଆଗଲା। ରାଣୀ ଗର୍ଭାବସ୍ଥାରେ ରାତି ରାତି ଲୁଚି କରି କୁହୁଡ଼ି ବାଟ ଦେଇ ପାରି ଯାଇ। ଏ ଆମେ ଆଉ କେତେ ଦିନ ଏମିତି ସହ୍ୟ କରିଦେବୁ? ତୁମେ ଘୁମୁସର ରାଜାଙ୍କୁ ଖବର ଦିଅ, ସେ କନ୍ଧମାଳକୁ ପଠାଅ। ଆଉ ଅର୍ଜୁନ ବାଣଜାତିର ପାଇକମାନଙ୍କୁ ପଠାଅ। ଆଉ ତୁମେ ଗାଁ ଗାଁ ବୁଲି ଖବର ଦିଅ, କାଲି ସକାଳେ ଚିଲିକା ବୈତରଣୀରେ ଥିବା ଲୁହା ଗୋଦାମ ଉପରେ ଆକ୍ରମଣ କରିବ। ଆଉ ପଟନା ପଡ଼ିଆରେ ଥିବା ଖସଡ଼ା ଥାନାକୁ ମଧ୍ୟ ଆକ୍ରମଣ।
ହଁ, ଜଳବାୟୁ ସାର୍ ଯାହା କହୁଛନ୍ତି ଆମେ ତାହା ହିଁ କରିବା।
ପଦ୍ଧତି ଶାସନ କରି ଏ ବାଣପୁର ମାଟିକୁ ଇଂରେଜମାନଙ୍କ କବଳରୁ ମୁକ୍ତ କଲେ ବୋଲି ଚାରିଆଡ଼େ ପ୍ରଚାର। ଆଉ ଆଜିଠୁ ଆମ ରାଜା ହେଲେ ରାଜା ଶରଣ ସିଂ। ରାଜା ଶରଣ ସିଂହଙ୍କର ଜୟ! ରାଜା ଶରଣ ସିଂହଙ୍କର ଜୟ! ରାଜା ଶରଣ ସିଂହଙ୍କର ଜୟ!
ଅସି ଟଙ୍କାରେ ଚମକେ ପାଇକ ବାଣପୁର ଉଠେ ଯାଇ।
କୃତିବାସ ହେଲେ ରାଜା ଦଶପଦ ସ୍ୱାଧୀନ ମୁଲକ ପାଇଁ।
ଅସି ଟଙ୍କାରେ ଚମକେ ପାଇକ ବାଣପୁର ଉଠେ ଯାଇ।
କୃତିବାସ ହେଲେ ରାଜା ଦଶପଦ ସ୍ୱାଧୀନ ମୁଲକ ପାଇଁ।
Oh, really?
ସାରେ, ବାଣପୁର ଖଜଣାଖାନା ସେମାନେ ଲୁଟ୍ କରିଦେଇଛନ୍ତି। ସିପାହୀମାନଙ୍କୁ ସେମାନେ ହତ୍ୟା କରିଦେଇଛନ୍ତି। ବାଣପୁର ଖଜଣାଖାନାରେ ସେମାନେ ନିଆଁ ଲଗେଇ ଦେଇଛନ୍ତି। ଏଇ ଖବରଟା ଦେବା ପାଇଁ ମୁଁ ପୁରା ରାତି ଅଧରେ ଆପଣଙ୍କ ପାଖକୁ ଲୁଚି ଲୁଚି ଆସିଛି।
କଣ କହିଲ ବାସୁଦେବ? କେଉଁମାନେ ଏ ଘଟଣା ଘଟାଇଛନ୍ତି? ତୁମେ ସେମାନଙ୍କୁ
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ।
ମା ଗୋ, ରାଜା ରାଜେଶ୍ୱରୀ ଗଣଦେବୀ ମା ଟିକିରେ, ତୋରି ଆଶୀର୍ବାଦରେ ଏ ହସ୍ତସ୍ତ୍ର ଖଣ୍ଡାଟି ମୋର। ଏତିକି ମାତ୍ର ତୋ ପାଖେ ମୋର ନିବେଦନ ମା, ସଦା ସର୍ବଦା ମୋ ଚଲାପଥରେ ତୁ ମତେ ଏମିତି ସାହାଯ୍ୟ କରୁଥା ମା, ମତେ ଏମିତି ସାହାଯ୍ୟ କରୁଥା।
ଆ ଜୟପୁର, ଆ ଜୟପୁର। ଆହା, ତମେ ଏଇଠି? ସେପଟେ ଘଡ଼ଘଡ଼ି ପାଣି ଆଣ୍ଠୁ ହେଲାଣି, ତମେ ଏଇଠି? ଆମ ଝିଅ ମାନେ ତମ ସ୍ତ୍ରୀ ମା ଦେହ ପୁରା ସାଂଘାତିକ ଖରାପ। ଖବରଟା ଦବା ପାଇଁ ଘରଟିକି ଯାଇଥିଲି, ସେଠି ନ ଯାଇକି ଭାବିଲି ଟିକିରାଇଙ୍କ ଭକ୍ତ ରାତିରେ ମାଙ୍କ ମନ୍ଦିରକୁ ଯାଏ। ଆ ଦେଖିଲା କଣ ତମେ ସତରେ ଏଇଠି? ଚାଲ ଦେଖିବା କଣ ହେଲାଣି ତମ ସ୍ତ୍ରୀର ଅବସ୍ଥା।
ଠିକ ଅଛି, ତେବେ ଚାଲ।
ଆସ ଆସ।
ଦାଦା, ମୋ ସ୍ତ୍ରୀ କାହିଁ? ଚାଲ ଦେଖି ଔଷଧ ବ୍ୟବସ୍ଥା କରିବା।
ଆହା, ତମେ ଏତେ ବ୍ୟସ୍ତ କଣ ପାଇଁ ହଉଛ ଯେ? ଆ ରାତି ଅଧ ହେଲାଣି, ଗଣ୍ଡେ କଣ ଟିକେ ଖାଇକି ତାପରେ ଦେଖିବାକୁ ଯିବା ଆଉ।
ଠିକ ଅଛି, ତେବେ ଚାଲ।
ଆରେ କୁଆଡେ ଗଲ? ଜୋଇଁ ଆସିଲେଣି, ଖାଇବାକୁ ଆଣ, ପାଣି ଆଣ ହାତରେ। ଆହା, କି ଅପବିତ୍ର କାମ କରୁଛନ୍ତି ତେବେ! ଖାଇଲା ବେଳେ ଖଣ୍ଡା ଢାଲ ପାଖରେ ରଖି ଖାଉଛନ୍ତି। ଇହି, କେଡ଼େ ଅପବିତ୍ର କାମ ତୁମେ କରୁଛନ୍ତି! ଏଇ ଖଣ୍ଡାରେ କେତେ କେତେ ଇଂରେଜ ସୈନିକର ମୁଣ୍ଡ କାଟି ଲାଗିଛି।
ହଁ, ଆଜି ଲେଟ୍ ହବ। ସେ ଯିବେ ଛାଡ଼ିବାକୁ।
ଏଇ ଖଣ୍ଡା ଢାଲ ମୁଁ ରଖିଦଉଛି, ଖାଇଲା ପରେ ତମେ ନେଇଯିବେ ଆଉ।
ପିଲାମାନେ ବି ଆହୁରି ଅଛନ୍ତି, କାର୍ଯ୍ୟକ୍ରମ ସରିଲା ବେଳକୁ 11ଟା ହବ। ହଁ, 10ଟା ହେଇଛି ନା 11ଟା ହେଇଛି? 11ଟା ହବ। 10ଟା କାର୍ଯ୍ୟକ୍ରମ ଅଛି, 10ଟା ନାଚ ଅଛି। ସାରିବାକୁ ପଡ଼ିବ।
ନା, ଦେବିନି।
ଧନ୍ୟ ଖୁର୍ଦ୍ଧାସୁର, ଧନ୍ୟ। ଏ ପବିତ୍ର ମାଟିଆ ତା ଭବିଷ୍ୟତରେ ଯେପରି ତୁମ ପରି ଦେଶଦ୍ରୋହୀକୁ ତା କୋଳରେ ନ ଧରୁ, ତା କୋଳରେ ନ ଧରୁ।
ନ ଧରିଲେ କଣ ନୂଆ ଆସିବେନି?
କିଏ ଢାଳି ଦେଲା ହଳାହଳ ବିଷ ମଦିରା ପିଆଲାରେ? କିଏ ଢାଳି ଦେଲା ହଳାହଳ ବିଷ ମଦିରା ପିଆଲାରେ? କିଏ ସେ ରଚିଲା ସ୍ୱାର୍ଥର ଗୀତ? କିଏ ସେ ରଚିଲା ସ୍ୱାର୍ଥର ଗୀତ? ପାଇକର ରକତରେ। ଇତିହାସ ତୁମେ କୃତିବାସ, ଇତିହାସ ତୁମେ ଇତିହାସ, ଇତିହାସ ତୁମେ କୃତିବାସ, ଇତିହାସ
କୃତିବାସ ପାଟ୍ଟଶାଣୀ ହତ୍ୟା, ଲୁଣ୍ଠନ ଅପରାଧରେ ଅପରାଧୀ। ତେଣୁ ତାଙ୍କୁ କଳାପାଣିରେ ଆଜୀବନ ଦଣ୍ଡ ଦିଆଗଲା। ସେ ଆଣ୍ଡାମାନର ସେଲୁଲାର ଜେଲରେ କାଳାତିପାତ କରିବେ। ତେଣୁ ତାଙ୍କୁ ସେଠାକୁ ପଠାଇ ଦିଆଯାଉ।
କିଏ ଢାଳି ଦେଲା ହଳାହଳ ବିଷ ମୁକ୍ତିର ପିଆଲାରେ? କିଏ ସେ ଲେଖିଲା ସ୍ୱାର୍ଥର ଗୀତ? ପାଇକର ରକତରେ, ପାଇକର ରକତରେ, ପାଇକର।
ଧନ୍ୟବାଦ, ଧନ୍ୟବାଦ। ତମେ ଜଡ଼ିବୁଟି ଆଉ ଆୟୁର୍ବେଦିକ ଔଷଧ ଦେଇ ମୋ ସ୍ତ୍ରୀର ଜୀବନ ବଞ୍ଚେଇଛ। ତମକୁ କ'ଣ ଦରକାର? କ'ଣ ଦରକାର ତମକୁ? ତମ ଜେଲ ମୁକୁଳେଇବାରେ ମୁଁ ତମକୁ ସାହାଯ୍ୟ କରିପାରିବି। ଯଦି ମୁଁ ଆପଣଙ୍କ ଠାରୁ କିଛି ମାଗିବାକୁ ଚାହୁଁଅଛି, ତେବେ ଶୁଣନ୍ତୁ। ମତେ ଷଡ଼ଯନ୍ତ୍ର କରି ଧରାଇ ଦେଇଥିବା ମୋର ସେ ଦେଶଦ୍ରୋହୀ ଦାଦା ଶ୍ୱଶୁରର କଟା ମୁଣ୍ଡ ଆଉ ମୈଦାନୀ ପାହାଡ଼ରେ ଥିବା ମୋର ସେ ଗୁପ୍ତ ଅସ୍ତ୍ରାଗାର ମତେ ଫେରାଇ।
ସେମିତି ହୁଏ, ମୁଁ ଏଇ ଜୀବନଟାକୁ ଏଇ ଜେଲଖାନାରେ ରହି କଟାଇ ଦେବି। ମୋର ଏଇ ଜୀବନଟାକୁ ଏଇ ଜେଲଖାନାରେ କଟାଇ ଦେବି, କଟାଇ ଦେବି ଏଇ ଜୀବନ।
ସେ କେଉଁ ଦ୍ୱୀପରେ, ସାଗର ସେପାରେ କୃତିବାସ।
ପୁଅ ଯିବ ମୋ ପାଇଁ ହସି ହସି ଏଇ ଜେଲଖାନାରେ।
ସାଗର ସେପାରେ ସେ କେଉଁ ଦ୍ୱୀପରେ, ସାଗର ସେପାରେ ସେ କେଉଁ ଦ୍ୱୀପରେ। ସାଗର କହୁଛି, ପବନ କହୁଛି, ଭାଇ ମୁଁ ପାରୁନାହିଁ। ନାଟକ ସମାପ୍ତ ହେଲା।